ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ପ୍ରତିବର୍ଷ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଦିବସ ବା ପବିତ୍ର ଜନ୍ମାଷ୍ଟମୀକୁ ଆପଣମାନେ ଅତି ଆନନ୍ଦର ସହକାରେ ପାଳନ କରନ୍ତି। ପ୍ରଭୁ ରଘୁନାଥ ଆସିଲେ ନବମୀ ତିଥିରେ, ଆଉ ଭଗବାନ କୃଷ୍ଣ ଆସିଲେ ଅଷ୍ଟମୀ ତିଥିରେ। ଆପଣ ଦେଖିବେ, ନବଗୁଣ ସମ୍ପନ୍ନ ପ୍ରଭୁ ରାମ ନବଧା ଭକ୍ତିକୁ ପ୍ରଦାନ କରିଥିଲେ ଶବରୀକୁ। ଯାହା କରିଥିଲେ ସବୁ 9ଟି ଜିନିଷକୁ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଭଗବାନ କୃଷ୍ଣ 8ଟି ଜିନିଷକୁ ପ୍ରାଧାନ୍ୟ ଦେଇଥିଲେ ବା 8 ସଂଖ୍ୟାକୁ ପ୍ରାଧାନ୍ୟ ଦେଇଥିଲେ। ଯେମିତି ଅଷ୍ଟମୀ ତିଥିରେ ଆସିଲେ, ପୁଣି ଅଷ୍ଟସଖୀଙ୍କୁ ରଖିଲେ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଏହି ପବିତ୍ର ଅଷ୍ଟମୀ ବୃନ୍ଦାବନର ଆନନ୍ଦ କହିଲେ ନ ସରେ, ଏତେ ଧୁମଧାମରେ ପାଳନ କରାଯାଏ। ଭଗବାନ କୃଷ୍ଣ ମଥୁରାପୁରରେ ବନ୍ଦିଶାଳରେ ଜନ୍ମ ହୋଇ ବୃନ୍ଦାବନରେ ଅନେକ ଲୀଳା କରିଛନ୍ତି। ଆଉ ଏଇ ପବିତ୍ର ଜନ୍ମାଷ୍ଟମୀରେ ଆପଣମାନେ ମଧ୍ୟ ଭଗବାନ କୃଷ୍ଣଙ୍କ ପାଇଁ ଉପବାସ କରନ୍ତି, ଆଉ ଅନେକ ମଧ୍ୟ ସାତ୍ତ୍ୱିକ ଫଳ ମଧ୍ୟ ଭକ୍ଷଣ କରିକି କୃଷ୍ଣଙ୍କ ପାଇଁ ବ୍ରତ ରଖନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ପବିତ୍ର ଜନ୍ମାଷ୍ଟମୀରେ ଆପଣମାନେ କେବେ ବି କରନ୍ତୁ ନାହିଁ ଏଇସବୁ ଭୁଲ, କାହିଁକିନା ଏସବୁ ଭୁଲ କରିବା ଦ୍ୱାରା ଆପଣଙ୍କର ବ୍ରତ ଖଣ୍ଡନ ହୋଇଥାଏ। କ'ଣ କରିବେନି ଜନ୍ମାଷ୍ଟମୀ ବ୍ରତରେ? ଆପଣ କେବେ ବି ଜନ୍ମାଷ୍ଟମୀ ବ୍ରତ ଯେଉଁମାନେ କରୁଛନ୍ତି, କେବେ ବି ଅନ୍ୟ ସହିତ କଳହ କେବେ ଆଜି ଦିନରେ କରନ୍ତୁ ନାହିଁ, ବା ଏଇ ଜନ୍ମାଷ୍ଟମୀ ବ୍ରତ କରି କେବେ ଅନ୍ୟ ସହିତ ଝଗଡ଼ା କରନ୍ତୁ ନାହିଁ। ଆଉ ଅନେକ ଲୋକ ଅଛନ୍ତି, ବ୍ରତ କରିଥିବେ ହେଲେ ହିଂସା ବାଦ ଛାଡ଼ିବେନି। କେବଳ ସବୁ ବ୍ରତ ତୀର୍ଥ କରିବାରେ ବ୍ୟସ୍ତ, ଏପଟେ ହିଂସା କରିବାରେ ବ୍ୟସ୍ତ। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯେ ପ୍ରାଣୀ ପରହିଂସା କରେ ଦେବତା ପୂଜି ସେ ନତରେ। ଯେଉଁମାନେ ପରକୁ ହିଂସା କରନ୍ତି, ସେ ଯେତେ ଦିଅଁ ଦେବତା ଓଷା ବ୍ରତ କଲେ ମଧ୍ୟ ସବୁ ବୃଥା ହେଇଯାଏ। ତେଣୁ ଆପଣ ଏହି ଦିନରେ କାହାକୁ ହିଂସା କରିବା ସହିତ କେବେ ବି ଆପଣମାନେ କଳହ କରନ୍ତୁନି। ଆଜି ଦିନରେ ଆପଣ ଜନ୍ମାଷ୍ଟମୀ ବ୍ରତ ଯେଉଁମାନେ କରୁଛନ୍ତି, ଶୋଇ ରହନ୍ତୁନି। ଅନେକ ଲୋକ ଉପବାସ କରି ଗଲା ଶୋଇ ରହିବେ, ଏକଦମ ସନ୍ଧ୍ୟାରେ ଉଠିକି ଡାଲା ପୂଜା କରିବେ ବା ପ୍ରଭୁଙ୍କ ପାଖରେ ବସିବେ ନା। ଆଜି ଦିନରେ ଆପଣମାନେ ଭଗବତ କର୍ମରେ ଆପଣ ନିଶ୍ଚିନ୍ତ ନିୟୋଜିତ ହୁଅନ୍ତୁ। ଠାକୁରଙ୍କ ଫୁଲ ଗୁନ୍ଥିବା, ଠାକୁର ଘର ପରିଷ୍କାର ପରିଚ୍ଛନ୍ନ କରିବା, କୃଷ୍ଣଙ୍କୁ ସଜେଇ ଦେବା, ଆଜି ଦିନରେ ନିଶ୍ଚିନ୍ତ ଆପଣ ଏସବୁ କାର୍ଯ୍ୟରେ ବ୍ୟସ୍ତ ରହିକି ଅତିବାହିତ କରନ୍ତୁ ସମୟ, ଯେଉଁମାନେ ବ୍ରତ କରିଛନ୍ତି। ଆଉ ଆଜି ଦିନରେ କେବେ ବି ଆପଣମାନେ କ'ଣ ନା ଯେଉଁମାନେ ବ୍ରତଧାରୀ, ଯେଉଁମାନେ ବ୍ରତ କରିଛନ୍ତି, ସେମାନେ କେବେ ବି ଆପଣମାନେ କ'ଣ କରନ୍ତି ନା ନଖ କେଶ ଏଗୁଡ଼ିକ ସବୁ ଅନେକ ଲୋକ ଘର ଭିତରେ ଆପଣଙ୍କର ଯଦି କେହି କାଟୁଛି, ଆପଣ ତାକୁ କ'ଣ କରନ୍ତୁ ନା ମନା କରନ୍ତୁ। କାହିଁକିନା ଆଜି ଦିନ ଜନ୍ମାଷ୍ଟମୀରେ ଆପଣ କେବେ ବି ଘରର ମଧ୍ୟ ସଦସ୍ୟମାନଙ୍କୁ ବାରଣ କରିବେ, ଯେଉଁମାନେ ନଖ କାଟୁଛନ୍ତି, ଯେଉଁମାନେ କେଶ ହଉ, ଯେଉଁମାନେ ଦାଢ଼ି କ୍ଷୌର ହେଉଛନ୍ତି, ସେମାନଙ୍କୁ ମନା କରିବେ। କାହିଁକିନା ଆଜି ଦିନରେ ଏଗୁଡ଼ିକ ନିଷେଧ କରାଯାଇଛି। ପୁଣି ତା ସହିତ ଆଜି ଦିନରେ ଆପଣମାନେ କେବେ ବି ଯେଉଁମାନେ ବ୍ରତ ଧାରଣ କରିଛନ୍ତି, ସେମାନେ ହୁଏତ ଆପଣମାନେ ଯେଉଁମାନେ ନିଷ୍ଠାର ସହିତ ଉପବାସ କରିପାରୁନାହାନ୍ତି, ସେମାନେ ଫଳ ଭକ୍ଷଣ ବା ସାତ୍ତ୍ୱିକ ଖାଦ୍ୟ ଭକ୍ଷଣ କରିପାରିବେ। ଆଉ ଯେଉଁମାନେ ବ୍ରତ ଧାରଣ କରିଛନ୍ତି, ସେମାନଙ୍କ ପକ୍ଷରେ ମଧ୍ୟ କିଛି ନିୟମ ଅଛି। ସେମାନେ ନିଶ୍ଚିନ୍ତ ଭାବରେ କୌଣସି ସ୍ତୁତି ଭଗବାନ କୃଷ୍ଣଙ୍କର ଗୋପାଳ ସହସ୍ରନାମ ହେଉ, ଶ୍ରୀମଦ୍ ଭଗବତ ଗୀତା ଭାଗବତ ପାଠ ହେଉ, ଆପଣମାନେ ନିଶ୍ଚିନ୍ତ ପାଠ କରନ୍ତୁ, ସଶାସ୍ତ୍ର ପାଠ କରନ୍ତୁ। ଜମା ଆପଣମାନେ ବାହ୍ୟ କର୍ମ, ଅନେକ ଲୋକ ଟିଭି ଦେଖାରେ ବ୍ୟସ୍ତ ରହିଯାଆନ୍ତି, ଅନେକ ଲୋକ ଆଜି ସାଂସାରିକ କର୍ମରେ ବ୍ୟସ୍ତ ରହିଯାଆନ୍ତି, କିନ୍ତୁ ଆଜି ଦିନଟା ଭଗବାନ କୃଷ୍ଣଙ୍କ ପାଇଁ ସମର୍ପିତ। ଜମା ବି ଆପଣ ସାଂସାରିକ ବିଷୟ ଭୋଗରେ ଆଜି ଦିନରେ ବିଲକୁଲ ମାତନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହେବା ସହିତ କୃଷ୍ଣଙ୍କର କୃପା ଯାହା ବର୍ଷିବା କଥା ଆପଣଙ୍କ ଉପରେ ବର୍ଷିପାରେ ନାହିଁ। ତେଣୁ ଏସବୁ ଭୁଲଠୁ ଆପଣ ନିଶ୍ଚିନ୍ତ ଭାବରେ ଦୂରେଇ ରୁହନ୍ତୁ। ତ ସହିତ ଆଜି ଦିନରେ ଆପଣ କ'ଣ କ'ଣ ଘରକୁ ଆଣିଲେ ଆପଣଙ୍କର ସୁଖ ସମୃଦ୍ଧି ବଢ଼େ, ସେ କଥା ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆଜି ଦିନରେ ଯଦି ଆପଣଙ୍କ ଘରେ ଘିଅ ନାହିଁ, ଘିଅ ଯଦି ବି ଅଛି, ପ୍ରତି ଦିନ ଆପଣମାନେ ଠାକୁରଙ୍କୁ ଘିଅ ସନ୍ଧ୍ୟା ଅର୍ପଣ କଲେ, ଘିଅ ସଞ୍ଜ ଦେଲେ ଠାକୁର ଅତିଶୟ ଖୁସି ହୁଅନ୍ତି। ଯାହାଙ୍କ ପାଖରେ ଘିଅ ନାହିଁ, ଏତେ ପରିମାଣରେ ତ ଗାଈ ଘିଅ, ଦେଶୀ ଗାଈ ଘିଅ ମିଳିବା ଭାରି କଷ୍ଟକର ହୋଇଯାଏ ଅନେକ ଜାଗାରେ। ତେଣୁ ଆପଣମାନେ ଚେଷ୍ଟା କରିବେ ସପ୍ତାହକୁ ଥରେ ହେଉ, ମାସକୁ ଥରେ ଗୋଟେ ଘିଅ ଦୀପ ପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ। ତ ଆଜି ଦିନରେ କିଛି ଘିଅ କିଣିକି ଆଣନ୍ତୁ, ଦେଖିବେ ଆପଣଙ୍କର ଗୃହର ଶାନ୍ତି ଆଉ ମଙ୍ଗଳ ହେବ। ଖାଲି ସେତିକି ନୁହଁ, ଆଜି ଦିନରେ ମୟୂର ପୁଚ୍ଛ ଆଣି କୃଷ୍ଣଙ୍କ ପାଖରେ ସମର୍ପିତ କରନ୍ତୁ, ଆଉ ସେ ମୟୂର ପୁଚ୍ଛକୁ ଆପଣ ଘରେ ରଖନ୍ତୁ, ଦେଖିବେ ସୁଖ ସମୃଦ୍ଧି ଘରେ ନିଶ୍ଚିନ୍ତ ପ୍ରତିଷ୍ଠା ହେବ। ଖାଲି ସେତିକି ନୁହଁ, ଆଜି ଦିନରେ ଗୋଟିଏ ବଂଶୀ ଯଦି କିଣିକି ଆଣି କୃଷ୍ଣଙ୍କ ପାଖରେ ଆଜି ସମର୍ପିତ କରିବେ ଜନ୍ମାଷ୍ଟମୀରେ, ଆଉ ନିଶ୍ଚିନ୍ତ ତାହା ଆନନ୍ଦଦାୟକ ହେବ। ଆଉ ସେ ବଂଶୀକୁ ଘରେ ରଖିଲେ ତାହା ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଆଜି ଦିନରେ କିଛି ମହୁ ଆଣି ଆପଣ କିଣିକି ଘରେ ରଖନ୍ତି, ଆପଣଙ୍କର ବାସ୍ତୁଶାସ୍ତ୍ର ଯଦି କିଛି ଅସୁବିଧା ଥାଏ ଘରର।
ତାହା ମଧ୍ୟ ଠିକ୍ ହେଇଯିବ। କିଛି ମହୁ ଆପଣ ଘରେ ନିହାତି ମଜବୁତ ହୋଇ ରହିବା ଦରକାର, କାହିଁକିନା ଯାହାଙ୍କ ଘରେ ମହୁ ନାହିଁ ତା ଘରେ ସବୁ ଜିନିଷ ଖଟା, ଆଉ ଯାହା ଘରେ ମହୁ ଅଛି ତାର ସବୁ ଜିନିଷ ମିଠା। ତେଣୁ ଘରେ କିଛି ମହୁ ଆପଣ କିଣିକି ରଖନ୍ତୁ। ଆଜି ଦିନରେ ଯଦି ଗୋଟେ ତମ୍ବା ପାତ୍ର ଆପଣ ଘରେ ଆଣିକି ରଖନ୍ତି ବା କିଣନ୍ତି, ସୁଖ ସମୃଦ୍ଧି ଲାଭ ହୁଏ। ଖାଲି ସେତିକି ନୁହଁ, ଆଜି ଦିନରେ ଭଗବାନ କୃଷ୍ଣଙ୍କୁ ଆପଣ ଧଳା ପୁଷ୍ପ ଯଦି ଚଢ଼ାନ୍ତି, ଭଗବାନ କୃଷ୍ଣ ବା ଜନ୍ମାଷ୍ଟମୀରେ ଧଳା ପୁଷ୍ପ କୃଷ୍ଣଙ୍କୁ ଚଢ଼ାନ୍ତି, କୃଷ୍ଣ ଅତିଶୟ ଆନନ୍ଦିତ ହୁଅନ୍ତି। ଆଉ ଆପଣ ନିଶ୍ଚିନ୍ତ ଭାବରେ ଭଗବାନଙ୍କ କୃପା ପ୍ରାପ୍ତ। ତୁଳସୀ ସହିତ ପୁଷ୍ପ ଧରି ଆଜି ଦିନରେ ଆପଣ ପୂଜା କରନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ। ଆଉ ଆଜି ଦିନରେ ନୂଆ ଚନ୍ଦନ କାଠଟି ଆଣନ୍ତୁ ଆଉ ଏଇ ଚନ୍ଦନ କାଠକୁ ପ୍ରଥମ କରି ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଆଜି ଦିନ ଯେଉଁମାନେ ଚନ୍ଦନ କିଣନ୍ତି ତାଙ୍କ ଘରେ ଲକ୍ଷ୍ମୀ ପ୍ରବେଶ କରେ ଆଉ ସମସ୍ତ ପାପ ତାର ନଷ୍ଟ ହୋଇଯାଏ। କେଉଁ ସବୁ କାର୍ଯ୍ୟ କରିବା କଥା, କେଉଁ ସବୁ କାର୍ଯ୍ୟ ନ କରିବା କଥା, ସେ କଥା ଆମେମାନେ ଆପଣମାନଙ୍କୁ କହିଲୁ। ଏ ଭିଡ଼ିଓକୁ ନିଶ୍ଚିନ୍ତ ଆଗକୁ ସେୟାର କରିବା ସହିତ ଭାବ ଦିବାକର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ଅଜଣା କଥାକୁ ଆପଣଙ୍କୁ ଜାଣିବା ପାଇଁ ଆବଶ୍ୟକତା ଅଛି ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଥରେ ଆପଣଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।